ଗୋଠ ଛଡ଼ା ହୋଇ ବୁଲୁଛି ଛୁଆ ହାତୀ, ଆଉ ତାର ମାକୁ ମଧ୍ୟ ସେ ଖୋଜୁଛି। କେନ୍ଦୁଝର ସାରପଡ଼ା ବ୍ଲକ ଖଡ଼ିକାପଦା ଗାଁ ପଞ୍ଚାୟତର ଗହିରାସାହି ନିକଟସ୍ଥ ଜଙ୍ଗଲରେ ଏହି କୁନି ହାତୀଟିକୁ ଦେଖିବାକୁ ମିଳିଛି। ଏହି ଛୁଆକୁ ଦେଖିବାକୁ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ବେଶ ଭିଡ଼ ଜମି ଯାଇଥିଲା। ତେବେ ହାତୀ ଛୁଆଟିକୁ କେହି ବି ସ୍ପର୍ଶ କରୁନାହାନ୍ତି, କାହିଁକି ନା ହାତୀ ଛୁଆକୁ ମଣିଷ କାଳେ ସ୍ପର୍ଶ କଲେ ତାର ଗନ୍ଧ ବାରିପାରି ହାତୀମାନେ ତାକୁ ଆଉ ଗୋଠରେ ମିଶାଇବେ ନାହିଁ ବୋଲି ଲୋକମାନଙ୍କର ଗୋଟିଏ ବିଶ୍ୱାସ ରହିଛି। ତେବେ ଏହି 22 ଟିକିଆ ହାତୀପଲ ଗାଁ ନିକଟକୁ ଆସିଥିବା ବେଳେ ଭୋରୁ ହାତୀମାନେ ନିକଟସ୍ଥ ଜଙ୍ଗଲକୁ ଚାଲି ଯାଇଥିଲେ। କୌଣସି କାରଣରୁ ହାତୀ ଛୁଆଟି ଏକୁଟିଆ ରହିଯାଇଥିଲା। ତେବେ ହାତୀପଲ ମାତ୍ର 50 ମିଟର ଦୂର ପାହାଡ଼ ଅପର ପାର୍ଶ୍ୱରେ ଥିବାବେଳେ ହାତୀ ଛୁଆଟି କିପରି ସୁରକ୍ଷିତ ଭାବେ ହାତୀ ପଲରେ ମିଶିପାରିବ ସେ ନେଇ ସମସ୍ତେ ମଧ୍ୟ ଚେଷ୍ଟା କରିଥିଲେ। ତେବେ ଏ ହେଉଛି ସେହି ସମୟର ଦୃଶ୍ୟ, ଯେତେବେଳେ ହାତୀ ପଲ ଠିକ୍ ପାହାଡ଼ ପାଖାପାଖି ରହିଛନ୍ତି, କିନ୍ତୁ ଏପଟେ ଏକ ଛୁଆ ହାତୀଟି କେମିତି ଚାଲି ଆସିଛି। ଆଉ ଏଇ ଛୁଆ ହାତୀଟିକୁ ଦେଖିବା ପାଇଁ ବା କୁନି ହାତୀଟିକୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ ମଧ୍ୟ ବଢ଼ିଯାଇଛି। କେହି କେହି ଛୁଆ ହାତୀ ପାଖକୁ ଆସୁଛନ୍ତି, ତାକୁ ଦେଖୁଛନ୍ତି, କିନ୍ତୁ କେହି ତାକୁ ସ୍ପର୍ଶ କରୁନାହାନ୍ତି। ଯେମିତିକି ଆମେ କହୁଥିଲୁ ଯେ ଲୋକଙ୍କ ଭିତରେ ଗୋଟିଏ ଲୋକ କଥା ରହିଛି ଯେ ଯଦି କୌଣସି ଛୁଆ ହାତୀକୁ ଗୋଟେ ମଣିଷଟେ ଛୁଉଁଛି ବା ସ୍ପର୍ଶ କରୁଛି, ତେବେ କାଳେ କୁଆଡ଼େ ତାକୁ ହାତୀ ଗୋଷ୍ଠୀରେ ଆଉ ମିଶାନ୍ତି ନାହିଁ। କିନ୍ତୁ ଏଇ କୁନି ହାତୀଟି ଲୋକମାନଙ୍କୁ ପାଖରେ ପାଇ ସେ ମଧ୍ୟ କେମିତି ଦୌଡ଼ି ପଳାଉଛି ଏବଂ ତାର ମାଆକୁ ଖୋଜୁଛି, ସେ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି ଯେ ଏଇ କୁନି ହାତୀଟି ତାର ମାଆକୁ କେମିତି ଖୋଜୁଛି। ତେବେ ଜଙ୍ଗଲରୁ ଯେତେବେଳେ ଜନବସତି ମୁହାଁ ହେଉଛନ୍ତି ହାତୀପଲ, ସେତେବେଳେ ଅନେକ ସମୟରେ ଘରଦ୍ୱାର ବେଶ କ୍ଷୟକ୍ଷତି କରାନ୍ତି। ଅନେକ ଲୋକ ମଧ୍ୟ ହାତୀ ଆକ୍ରମଣର ଶିକାର ହୋଇଥାନ୍ତି ଏବଂ ହାତୀ ମଣିଷ ମୁହାଁମୁହିଁ ହେବାର ଆମେ ଅନେକ ଚିତ୍ର ଦେଖିଛେ। କିନ୍ତୁ ଏସବୁ ଭିତରେ ଏଇ ଯେଉଁ ଚିତ୍ରଟି ଆସିଛି ଯେ 22 ଟିକିଆ ହାତୀପଲ ଭିତରେ ଗୋଟିଏ କୁନି ହାତୀଟି କେମିତି ରହିଯାଇଛି, ଅର୍ଥାତ୍ କେମିତି ହାତୀଟି ସେଇ ଗୋଠରୁ ବାହାରି ଆସିଛି ବା ଗୋଠ ଚଢ଼ା ହୋଇଯାଇଛି ଏବଂ କେମିତି ତାର ମା ପାଖରେ ମଧ୍ୟ ପହଞ୍ଚିବ, ସେଥିପାଇଁ ସେଠାକାର ସ୍ଥାନୀୟ ଲୋକେ ମଧ୍ୟ ଚେଷ୍ଟା କରିଥିଲେ ଯେ ହାତୀଟି କେମିତି ସୁରକ୍ଷିତ ଭାବେ ତା ମା ପାଖକୁ ପହଞ୍ଚିଯାଉ। ତେବେ ଏସବୁ ଭିତରେ ମା ହାତୀ ସେଇ ହାତୀ ପଲ ଭିତରେ ମଧ୍ୟ ରହିଥିଲା ଏବଂ ସେ ମଧ୍ୟ ତାର ଛୁଆ କେମିତି ତା ପାଖକୁ ଚାଲି ଆସୁ ସେ ମଧ୍ୟ ଚାହୁଁଥିଲା। କିନ୍ତୁ ଏସବୁ ଭିତରେ ହୁଏତ ମଣିଷ ମଝିରେ ରହିଯାଇଥିଲେ, ଯେଉଁଠି ହାତୀ ପଲ ତାର ଏଇ ଛୁଆଟିକୁ ନେବା ପାଇଁ ଆସିପାରିନଥିଲେ। ଶେଷରେ ସେଠାକାର ଲୋକ ମଧ୍ୟ ଚେଷ୍ଟା କରିଥିଲେ କେମିତି କୁନି ହାତୀଟି ତାର ମା ପାଖକୁ ଯାଉ ବୋଲି।